ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ବାଜିଗଲାଣି 12:30 ଆଉ ଆଜି ହେଉଛି ଛାଡ଼ ଖାଇ। ଛାଡ଼ ଖାଇରେ ଆଜି ହେଇଛି ଆଇଟମ୍ ଅଛି ମଟନ, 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 ମଟନ। ଆଉ ତରକାରୀ ରେଡ଼ି ହେଇଗଲାଣି, ଭାତ, ଡାଲି, ମଟନ ତରକାରୀ ସବୁ କିଛି ରେଡ଼ି ହେଇଗଲାଣି। ତାପରେ ହେବାରେ ଅଛି କ'ଣ? ପନିର ତରକାରୀ କିଶୁ ପାଇଁକି, କାରଣ ଜାଣିଛନ୍ତି ତ, ପୂର୍ବ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ପୂର୍ବ ଅଡ଼ିଏନ୍ସ ମାନେ ଜାଣିଥିବେ, କିଶୁ ଖାଏନି ଆଇଁଷ। ତ ତା ପାଇଁ ଆସିକି ଥୁଆ ହେଇଛି ପନିର, ଯେଉଁଟାକି ହେବ। ଆଉ ପନିରର ମସଲାକୁ ଏଠି ଫ୍ରାଏ କରିଦେଇଥିଲି, ମାନେ ପିଆଜ, ରସୁଣ, ତାପରେ ଧନିଆ, ଅଦା ସବୁକିଛି, କଞ୍ଚା ଲଙ୍କା ସବୁକିଛି ଫ୍ରାଏ ହେଇକି ଥୁଆ ହେଇଛି, ଯେଉଁଟାକି ଖାଲି ଗୁରା ହେଇକି ତାର ତରକାରୀ ହେବ। ବେଶୀ କିଛି କାମ ଆଉ ନାହିଁ। ଆଉ ଏ ଶାଢ଼ୀଟା ମୁଁ ମଗେଇଥିଲି ମିଶୋରୁ। ଆଉ ଯେଉଁମାନେ ଆଣିବାକୁ ଚାହୁଁଛନ୍ତି, ସେମାନେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିଦେବେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆଉ ଯଦି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ନ ମିଳିଲା, ତାହେଲେ ମୋତେ କମେଣ୍ଟରେ ଜଣାଇଦେବେ, ମିଳିଯିବ। ଆଉ ଫେସବୁକ୍ରେ ଦେଖୁଥିଲେ, ୱାଓ, ଗୋଟେ ବଢ଼ିଆ ଜିନିଷ ଦେଖୁଛି।
ନଗଲେ ଭଲ ଲାଗିବ।
ୱାଓ!
ବଢ଼ିଆ ଲାଗୁଛି ନା?
କୋଉଠି ମଗେଇଲା?
ମିଶୋ। ମିଶୋରେ ଏମିତି ଡ୍ରେସ୍ ମିଳୁଛି, ମାନେ କେହି ବିଶ୍ୱାସ କରିବେନି।
ଇଏ ନା ଖାଲି ଫିଲ୍ଟର ଦିଆ ହେଇନି, ମୋ ମୋବାଇଲରେ ଜମା ବି କିଛି ଫିଲ୍ଟର ନାହିଁ।
Without filter.
Without ଫିଲ୍ଟରରେ ଇଏ ସବୁ ଏମ୍ବ୍ରଏଡରୀ ଆଉ ଚୁମକିର କାମ ହେଇଛି। ତା ସହିତ ଦୁପଟ୍ଟା ବି ଫୁଲ୍ ୱାର୍କ ବାଲା ଦୁପଟ୍ଟା, ପ୍ୟାଣ୍ଟ ବି ୱାର୍କ। ବାବା, କେତେ ପଇସା ପଡ଼ିଲା?
ଏଟା 1500, 1500।
ମତେ ଦରକାର, ମତେ ହବନି ଏ ଡ୍ରେସ୍ ମୋର ଦରକାର ମତେ।
ତୋ ସାଇଜ୍ ବି ଅଛି ବା।
ମୁଁ ବି ଯାଇକି ନେଇ ଆସିବି। ବାକି ଏକା ଏକା ଆଣି କ'ଣ କରିବି? ମୁଁ ଗୋଟେ ଅଲଗା ନାଇଁ ଏଇଥିରେ।
ଏହାର ଅଲଗା ଆଉ ଦିଟା କଲର ବି ଅଛି।
ହଁ, ସେଇଟା ଦରକାର ଥିଲା।
ଏହାର ଆଉ ଦିଟା କଲର ବି ଅଛି।
ମୁଁ ବି ଯାଇକି
ଏହାର ପ୍ୟାଣ୍ଟଟା ଦେଖନ୍ତୁ, କେମିତି ପ୍ୟାଣ୍ଟରେ ବଢ଼ିଆ କାମ ହେଇଛି।
ପଟିଆଲା, ଯୋଉ ସରି, ପ୍ଲାଜୋ ପ୍ୟାଣ୍ଟ ନା?
ପ୍ଲାଜୋ।
ପ୍ଲାଜୋରେ ୱାର୍କ ଅଛି।
ପ୍ଲାଜୋରେ ୱାର୍କ ବଢ଼ିଆ ଅଛି। ଏ ଯୋଉ ଆଗକୁ ସବୁ ବାହାଘର ସିଜନ ଆସୁଛି ନା, ବାହାଘର ଫାହାଘର ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି। ମୁଁ ମଗେଇଥିଲା, ମୁଁ କହିଲି ମୁଁ ଟିକେ ଆଗ ପିନ୍ଧିକି ଦେଖିଦେ କେମିତି ଦେଖାଯାଉଛି। ଜାଣିନଥିଲି କି ମୁଁ ଏତେ ସୁନ୍ଦର ଦେଖାଯିବି ବୋଲି।
ମୋ ଶାଢ଼ୀ ଦେଖୁଥିଲି, ତମେ ଡ୍ରେସ୍ ଦେଖିଲା। ହଉ, ଯେଉଁମାନଙ୍କୁ ଦରକାର ମୁଁ କହିଦେଉଛି, ଯେଉଁମାନଙ୍କୁ ଦରକାର ସେମାନେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିଦିଅନ୍ତୁ ୟୁଟ୍ୟୁବରେ। ଆଉ ଫେସବୁକ୍ରେ ଦେଖୁଥିଲେ କ'ଣ କରିବେ?
ଫେସବୁକ୍ରେ ଦେଖିଥିଲେ ଫଲୋ କରିକି ଲିଙ୍କ୍ କିମ୍ବା ପିପି ଟାଇପ୍ କରିଦେବେ, ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ। ତୁ ଦେଇଦେବୁ ଏହାର ଲିଙ୍କଟା।
ଓକେ, ମୁଁ କାରଣ ଲିଙ୍କଟା ତ ମୁଁ ନେବି, ମୁଁ ବି ଗୋଟେ ଆଣିବି। ବହୁତ ସୁନ୍ଦର ହେଇଛି। ଆଗକୁ ବହୁତ ସାରା ପାର୍ଟି ଫଙ୍କସନ୍ ସବୁ ଆସୁଛି, କାରଣ ବାହାଘର ଫାହାଘର ସିଜନ୍ ଆସିଯାଉଛି। ଯଦି ଜଲ୍ଦି ଜଲ୍ଦି କରନ୍ତୁ, କାରଣ ମିଶୋରେ କ'ଣ ହେଉଛି ନା, ଏବେ ସବୁ ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ସେଥିପାଇଁ ଜଲ୍ଦି ଜଲ୍ଦି କରନ୍ତୁ। ଆଉ ଆମେ କେଉଁ କାମରେ ଥିଲେ? ମଟନ୍ ଦେଖିବାରେ ସିଝିଲାଣି କି ନାହିଁ। ସିଝିଗଲାଣି। ବହୁତ ସୁନ୍ଦର ହେଇଛି ଡ୍ରେସଟା ନା? ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏ ମ୍ୟାଡ଼ାମଙ୍କ ଗୋଡ଼ ତଳେ ଲାଗୁନି ଡ୍ରେସ୍ ପିନ୍ଧିଲା ପରେ। ଆମ 1500 ମାନେ ଅଣ୍ଡର 2000କୁ ଦେଖିଲା ବେଳକୁ ମସ୍ତ ହେଇଛି ଡ୍ରେସଟା।
ସେଇଆ, ବହୁତ ବହୁତ।
1500 କ'ଣ, ଯଦି 1700 ପଡ଼ିବ ବି ଲୋକଙ୍କୁ କମ୍ ଲାଗିବ।
ହଁ, ବହୁତ ବଢ଼ିଆ।
ଡ୍ରେସଟା।
ଲୋକାଲ ମାର୍କେଟରୁ କିଣିବେ ନା ଇଏ ହଁ, ସେଇଆ।
ଇଏ ପାଞ୍ଚ ପାଖାପାଖି ପଡ଼ିବ।
କାରଣ ମାନେ ଯୋଉ ଲୋକାଲ ମାର୍କେଟରୁ ଗଲେ ଜଷ୍ଟ ଏମିତି ଏମ୍ବ୍ରଏଡରୀ ହେଇଥିବ, ତାକୁ କିଣିଲା ବେଳକୁ ସିଏ 2000 ପାଖାପାଖି।
ଦୁଇ ଅଢ଼େଇ ପଡ଼ିବ।
ଏଥିରେ ଯେତିକି କାମ ହେଇଛି, ଇଏ 1500ରେ ମିଳୁଛି, ମାନେ ବହୁତ ବଢ଼ିଆ।
ହୋଲ୍ ବଡି ୱାର୍କ।
ହଁ, ଦେଖୁନାହାନ୍ତି, ପୁରା ଫୁଲ୍ ବଡି ୱାର୍କ।
ବଡି ସାଙ୍ଗରେ ପ୍ୟାଣ୍ଟ ବି, ତା ସାଙ୍ଗେ ଦୁପଟ୍ଟା ବି ସବୁ ୱାର୍କ ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କିଣି ପକାନ୍ତୁ। ଆଉ ମୋତେ ନା ଆମ ତରକାରୀ ଦେଖିକି ଇଚ୍ଛା ହେଲାଣି ଖାଇବାକୁ।
ଏମିତି ଧରିକି ବ୍ଲଗ୍ କରୁଛୁ ନା?
ହଁ। ତ ଏଇ ଶାଢ଼ୀଟା ନା ହେଉଛି ପିଓର କଟନର କେରଳ କଟନ୍ ଶାଢ଼ୀ ଆଉ ହ୍ୟାଣ୍ଡ ପ୍ରିଣ୍ଟ ଶାଢ଼ୀ, ଯେଉଁଟାକି ପ୍ରିଣ୍ଟ ହେଇଛି ନା ଦେହରେ ଯାହା ହେଇଛି ସବୁ ହାତରେ ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି ଆଉ ପିନ୍ଧିବାକୁ ବି ବହୁତ କମ୍ଫର୍ଟେବଲ୍। ଯଦି ଆପଣମାନଙ୍କୁ ଏଇ ଶାଢ଼ୀରେ ଦରକାର କି ବ୍ଲାଉଜ୍ ଦରକାର, ଆର ବି ଲିଙ୍କ୍ ଦେଇଦେଇଥିବି ମୋର ଡିସ୍କ୍ରିପ୍ସନ୍ ବକ୍ସରେ, ୟୁଟ୍ୟୁବରେ ଦେଖିଥିଲେ। ଆଉ ଯଦି ଇନଷ୍ଟାରେ କି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରି ଲିଙ୍କ୍ ଆପି ଟାଇପ୍ କରିଦିଅନ୍ତୁ, ମିଳିଯିବ। 15 ସେକେଣ୍ଡ, 30 ସେକେଣ୍ଡର ରିଲ୍ସ ଦେଖିଦେବା ତ ଭାରି ମଜା ଲାଗେ, କିନ୍ତୁ ରିଲ୍ସ ବନେଇବାକୁ କେତେ ଯେ କଷ୍ଟ। କେଉଁଠି କ୍ୟାମେରା ଥୋଇଲେ ଠିକ୍ ହେବ, କେଉଁଠି କ୍ୟାମେରା ଥୋଇଲେ ଠିକ୍ ହେବନି। ମୁଁ ଆକ୍ଚୁଆଲି ବ୍ଲଗ୍ ବନେଇବି ବୋଲି କ୍ୟାମେରା ସେଟ୍ କରିଥିଲି, ଆଉ ସେତେବେଳେ ନାନୀ ଆସିକି ରିଲ୍ସ ବନେଇବା ଆରମ୍ଭ କରିଦେଲେ। ଦେଖନ୍ତୁ କେଉଁଠି କ୍ୟାମେରା ଥୁଆ ହେଇଛି, କେଉଁ ଭଳିଆ ରିଲ୍ସ ବନାଉଛି। କାମ ଧନ୍ଦା, ରିଲ୍ସ ବନାବନି ସବୁ କିଛି ଚାଲିଥିଲା, ମଜାକ ମସ୍ତି। ତା ଭିତରେ ଉଠିଗଲା ପୁଅ, ଆଉ ତାକୁ ହେଇଗଲାଣି ଜୋରସୋର ଭୋକ ଶୋଇ ଶୋଇକି। ତ ତା ପାଇଁ ନେଇ ଆସିଛି ଭାତ, ଡାଲି, ମଟନ୍ ତା ପାଇଁ ଆଣିନି ଏଇଥିପାଇଁ ଯେ ତାକୁ ଏପର୍ଯ୍ୟନ୍ତ ଆମେ ଆଇଁଷ ଫାଇଁଷ ବେଶୀ ଖୁଆଇନୁ। ଏଥର ଟିକେ ଟିକେ ମାଛ ଦେବୁ ଆରମ୍ଭ କରିବୁ ବୋଲି ଭାବିଛୁ। ଆଉ ତାକୁ ଲାଗିଲାଣି ଜୋରସୋର ଭୋକ, ତାକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। କେତେ ଜୋର ଭୋକ ହେଇଯାଇଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଶୋଇ ପଡ଼ିଥିଲା ନା, ଉଠିଲା ବେଳକୁ ତ କେତେ ଜୋର ଭୋକ ହେଇଯାଇଛି। ଉଙ୍କୁଣି କାମୁଡ଼ୁଛନ୍ତି କି ରେ? ଉଙ୍କୁଣି ଗଳି ପଡ଼ିବ ଯେ। ଦେଖ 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 ଦେଖ। ଭୋକ ହେଇଗଲା ମୋ ପିଟାକୁ। ଭୋକରେ ବାଇଆ ହେଇଯାଇଛି। ଏ ବୋ କୁନପ, ଏ କୁନପ, ତମ ଘର କୁନପ ନେ। ଟଣ୍ଟଣାଙ୍ଗ, ବର୍ତ୍ତମାନ ଆମର ଆରମ୍ଭ ହେଇଗଲା ଛାଡ଼ ଖାଇବା।
ତ ମଟନ୍ ଭାତ ସବୁକିଛି ବଢ଼ା ହେଇଯାଇଛି। ଆଉ ଗୋଟେ ଭଲ ଜିନିଷ ହେଲା ନା, ବାଲିଯାତ୍ରା ଯୋଗୁଁ ହେଲେ ସ୍କୁଲ ଜଲ୍ଦି ଛୁଟି ହେଇଯାଉଛି ଆଉ ଝିଅ ବି ଆସିକି ଟାଇମ୍ରେ ପହଞ୍ଚି ଯାଇଛି। ତ ହେଲେ ମା ଛୁଆ ତିନି ଜଣ ଯାକ ଏକା ସାଙ୍ଗରେ ବସିକି ଖାଇଦେବୁ। ଏଇଟା ହେଲା ସବୁଠୁ ଭଲ ଜିନିଷ, କାରଣ ଖାଇସାରିଲା ପରେ ଉଠିକି ବାଢ଼ିବା ବହୁତ କଷ୍ଟ। ଓକେ, ଆମେ ଚାଲିଲୁ ଏବେ ଖାଇବୁ। ଆପଣମାନେ ବି ଯାଆନ୍ତୁ, ଖିଆପିଆ କରିବେ ଆଉ ଲାଇଫ୍ର ଲୁତ୍ଫ ଉଠେଇବେ, ମଜା ଉଠେଇବେ। ତ ଓକେ, ଆଜି ଯେଉଁ ଡ୍ରେସ୍ ଦେଖିଲେ, ଶାଢ଼ୀ ଦେଖିଲେ, ତାର ଯେଉଁ ଲିଙ୍କ୍ ଦରକାର ତ ୟୁଟ୍ୟୁବରେ ଦେଖିଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। ଆଉ ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ଲିଙ୍କ୍ ପିପି ଡିଏମ୍ ଯାହା ବି ଟାଇପ୍ କରିଦିଅନ୍ତୁ, ନହେଲେ ମୋର ଷ୍ଟୋରି ଚେକ୍ କରିଦିଅନ୍ତୁ, ଆପଣମାନଙ୍କୁ ମିଳିଯିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିବା ଭୁଲିବେନି, ଫେସବୁକ୍ ଆଉ ଇନଷ୍ଟାରେ ଫଲୋ ମାରିବା ଭୁଲିବେନି। ଓକେ, ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।